ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷ ସାରା ପରିଶ୍ରମ କରି ଫସଲ ଅମଳ କଲେ ଚାଷୀ। ହେଲେ ଚାଷୀର ଦୁଃଖ କହିଲେ ନ ସରେ। କେତେବେଳେ ଭଲ ବର୍ଷା ନ ହେବାରୁ ଫସଲ ନଷ୍ଟ ହୁଏ ତ କେତେବେଳେ ବନ୍ୟା ଜଳ ମାଡ଼ି ଉଜୁଡ଼ିଯାଏ ସବୁ ଫସଲ, ପୁଣି କେତେବେଳେ ରୋଗ ପୋକ। କିନ୍ତୁ ଏବେ ଔଷଧ ପ୍ରୟୋଗ କରି ଫସଲ ନଷ୍ଟ କରାଯାଉଥିବା ଅଭିଯୋଗ ଆସିଛି।
ଝାଉଁଳି ପଡ଼ିଛି ସବୁଜିମା ଭରା କ୍ଷେତ। ଶୁଖିଯାଇଛି ଭେଣ୍ଡି, କଲରା, କାକୁଡ଼ି ଆଦି ଫଳ ସବୁ। ଆଖିରେ ଦେଖି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି କେହି। ଏ ହେଉଛି କୁଜଙ୍ଗ ସାହାଡ଼ିଆ ଗାଁର ରମେଶ ଚନ୍ଦ୍ର ବେହେରାଙ୍କ ଚାଷ ଜମି। ପ୍ରତିବର୍ଷ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଚଳିତ ଥର ମଧ୍ୟ ଏହିସବୁ ପନିପରିବା ଚାଷ କରି ବେଶ୍ ଦି ପଇସା ପାଇବେ ବୋଲି ଆଶା ରଖିଥିଲେ। ହେଲେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଜମିରେ ବିଷାକ୍ତ ଔଷଧ ସିଞ୍ଚନ କରି ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି।
ଏବଂ 3-4 ଲକ୍ଷ ଟଙ୍କାର ଫସଲ ଏଠୁ ରୋଜଗାର କରିଥାନ୍ତୁ, ବିକ୍ରି କରିଥାଇ ଆମ ପରିବାର ପୋଷଣ କରିଥାଉ। ଆମେ 11-12 ଜଣ ପରିବାର ଏଇଥିରେ ବର୍ଷ ପୋଷି ହେଉଛୁ। କିନ୍ତୁ 20 ତାରିଖ ରାତିରେ ଆମେ 20 ତାରିଖ ସକାଳୁ ଆସି ଦେଖିଲା ବେଳକୁ ତୋଳିବା ପାଇଁ, ସବୁଦିନ ସକାଳୁ ତୋଳା ଦେଖିଲା ବେଳକୁ କିଏ ରାସାୟନିକ ବିଷ ପ୍ରୟୋଗ କରିଛି, ଯେଉଁଟାକି ଗଛ ଆସ୍ତେ ଆସ୍ତେ ମରିବା ଆରମ୍ଭ କରିଛି।
କିଛି ବ୍ୟକ୍ତି ଆସି ରାତିରେ ଔଷଧ ମାରିକି ଫସଲ ସବୁ କ୍ଷତି କରିଦେଇଛନ୍ତି। ତେଣୁକରି ଆମେ କୁଜଙ୍ଗ ଥାନାରେ ଏଫଆଇଆର୍ କରିଛୁ। ତେଣୁକରି ଆମେ ଥାନାବାଲା ଆସି ଇନକ୍ୱାରି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ବହୁତ ଖୁସି ହେବୁ।
ଚଳିତ ବର୍ଷ ରମେଶ 1 ଏକର ଜମିରେ ଭେଣ୍ଡି, କଲରା, କାକୁଡ଼ି ଆଦି ଫସଲ କରିଥିଲେ। ହେଲେ ଏସବୁ ଏବେ ନଷ୍ଟ ହୋଇଯାଇଛି। ଏମିତି ପନିପରିବା ଚାଷ କରି ପରିବାର ଚଳାଉଥିବା ବେଳେ ଏବେ କେମିତି କରିବେ ପରିବାର ଭରଣ ପୋଷଣ, ସେଇ ଚିନ୍ତାରେ ପଡ଼ିଛନ୍ତି। ତେବେ କେବଳ ରମେଶ ନୁହନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏପଟେ ଏ ଘଟଣାକୁ ନେଇ କୁଜଙ୍ଗ ଥାନାରେ ଏତଲା ଦେବା ପରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଜମି ଉପରେ ଭେଣ୍ଡି, କାକୁଡ଼ି, କଲରା, ନୋଧି ଇତ୍ୟାଦି ବିଭିନ୍ନ ପ୍ରକାର ଫସଲ ସେ କରିଛନ୍ତି। ସେ ମଧ୍ୟ ଏ ଅଞ୍ଚଳର ଜଣେ ନାମୀ ଦାମୀ ଚାଷୀ ହିସାବରେ ପରିଗଣିତ। ଏଇ ଚାଷରୁ ହିଁ ତାଙ୍କର ପରିବାର ପ୍ରତିପୋଷିତ ସେ କରୁଛନ୍ତି। ତେଣୁ ଏଭଳି ଯେଉଁ ହୀନ ମାନସିକତା ଏବଂ ଅମାନୁଷିକ କାର୍ଯ୍ୟ କରିଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ। ତେଣୁ ଏ ଅଞ୍ଚଳର ଭାଇଚାରା, ଅର୍ଥନୀତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିବ ଯଦି ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଲାଗି ରହିବ।
ଆମ ପୋଲିସ ଟିମ୍ ଆମର ଯାଇଥିଲେ ତାକୁ ତଦନ୍ତ କରିବା ପାଇଁ, ସେ ଇନକ୍ୱାରି କରିବା ପାଇଁ। ଆମେ ବର୍ତ୍ତମାନ ସେ ତାକୁ ଇନକ୍ୱାରି କରୁଛୁ, କେମିତି କାହା ଏଗନେଷ୍ଟ ପର୍ଟିକୁଲାରଲି ସେମିତି କିଛି ଆମେ ପ୍ରମାଣ ପାଇନୁ। ପ୍ରମାଣ ପାଇଲା ପରେ ଆମେ ଆକ୍ସନ୍ ନେବୁ।
ବିଷାକ୍ତ ଔଷଧ ପ୍ରୟୋଗ କରି ଫସଲ ନଷ୍ଟ କରିଥିବା ଏଭଳି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି ସାଧାରଣରେ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।